ଦେଖନ୍ତୁ, ନବ ଦାସଙ୍କର ହତ୍ୟାକାଣ୍ଡ ସହିତ ନିର୍ବାଚନର କୌଣସି ସମ୍ପର୍କ ନାହିଁ। ଆଜି 60 ଦିନ ପୁରିଗଲା, 2 ମାସ ହେଇଗଲା। 2 ମାସ ପରେ ବି ଓଡ଼ିଶା ପୋଲିସର ହାତ ଖାଲି। ଏ ହତ୍ୟା ପଛରେ ଅଛି କିଏ ଏବଂ ହତ୍ୟାର ଉଦ୍ଦେଶ୍ୟ, ଏଇଟା ବାହାର କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଓଡ଼ିଶା ପୋଲିସ। ତାପରେ ନିଜେ ସେ ପ୍ରଶ୍ନ ଉତ୍ତର ପ୍ରଶ୍ନର ଗୋଟେ ଅଣତାରକାଯୁକ୍ତ ପ୍ରଶ୍ନର ଉତ୍ତରରେ କହିଛନ୍ତି ମାନ୍ୟବର ମନ୍ତ୍ରୀ, ଏମିତି କୌଣସି ନାଜିର ନାହିଁ ଯେ କୌଣସି ରାଜ୍ୟ ଗୋଟେ ରାଜ୍ୟର ତଦନ୍ତ ଗୋଟିଏ ଏଫବିଆଇ ଆଜି ପର୍ଯ୍ୟନ୍ତ କରିଛି। ତ ସରକାର କ'ଣ ଚାହୁଁଛନ୍ତି? ସରକାର ଏ ବାରମ୍ବାର ଡ୍ରାମା କ'ଣ ପାଇଁ କରୁଛନ୍ତି? ଗୋପାଳକୁ ପାଗଳ କରିବା ପାଇଁ ନିଜେ ପାଗଳ ହେଇଛନ୍ତି କ'ଣ ପାଇଁ? ଏ ସବୁର କ'ଣ ତଦନ୍ତର ଉନ୍ନତି ହେଲା? ତଦନ୍ତ କେତେ ଦୂର ପର୍ଯ୍ୟନ୍ତ ଗଲା? କ'ଣ ଓଡ଼ିଶାର ଏଇ ଯେଉଁ 4.5 କୋଟି ଜନତା ଜାଣିବାର ଅଧିକାର ନାହିଁ? ହଁ, ବଡ଼ ବଡ଼ିଆ ଲୋକଙ୍କ ହାତ ଅଛି ବୋଲି ତ ଆଜି ଏ ପ୍ରକାର ଡ୍ରାମା ହଉଛି। ଆଜି ହାତ ଯଦି ବଡ଼ ବଡ଼ିଆ ଲୋକଙ୍କ ନଥିଲା, ସାଧାରଣ ଲୋକଟେ ସମ୍ପୃକ୍ତ ଥାନ୍ତା, ତାକୁ ନେଇକରି ପୂରେଇ ଦିଅନ୍ତିନି। ଏବଂ ତାପରେ ହାତ ଯାହାର ଅଛି, ମୁଁ କହିସାରିଛି ବହୁତ ଥର, ଆଉ ଏ ବାରମ୍ବାର କହିବାଟା ଉଚିତ ହବ କି?
ଏଇ ପ୍ରସଙ୍ଗଟା ଆପଣ ଯୋଉ ଝାରସୁଗୁଡ଼ା ଉପନିର୍ବାଚନରେ ଉଠେଇବେ, ପ୍ରମୁଖ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ହବ ସେଠି ନବ ଦାସ।
ଶୁଣନ୍ତୁ, ଏଇଟା ବିଧାନସଭାର ପ୍ରମୁଖ ପ୍ରସଙ୍ଗ। ମୁଁ ନିର୍ବାଚନରେ କ'ଣ ପ୍ରସଙ୍ଗ ହବ ମୁଁ କହିପାରିବିନି, କିନ୍ତୁ ବିଧାନସଭାରେ ବିରୋଧୀ ଦଳର ନେତା ହିସାବରେ, ଗୋଟିଏ ଭାରତୀୟ ଜନତା ଦଳର ସିପାହୀ ଆକାରରେ ମୁଁ ଏ କଥାଟାକୁ, କାରଣ ଏଟା ସରକାରୀ ସ୍ପନ୍ସର ମର୍ଡର ଏବଂ ଜଣେ ସରକାରୀ କର୍ମଚାରୀ ମାରିଛି, ସରକାରଙ୍କୁ ଗୋଟେ ସରକାରୀ କର୍ମଚାରୀ ମାରିଛି। ଏଇଟା ଭାରତ ବର୍ଷରେ କେବେ ଘଟି ନାହିଁ, ତ ଘଟି ନାହିଁ। ଏବଂ ସରକାର ଯେ ହତ୍ୟାକାରୀ ତାକୁ ପାଗଳ ବୋଲି ଚିତ୍ରଣ କରିବା, ଏଇଟା ବି ଭାରତ ବର୍ଷରେ ପ୍ରଥମ ଘଟଣା। ଓଡ଼ିଶା ସରକାର ଯେଉଁଟା କହୁଛନ୍ତି ବିଶ୍ୱସ୍ତରୀୟ ହସ୍ପିଟାଲ, ସେ ବିଶ୍ୱସ୍ତରୀୟର ହସ୍ପିଟାଲର ତାଙ୍କର ଡାକ୍ତରମାନେ ଯେତେବେଳେ ଗୋଟେ କଥା ଦେଲେଣି, ତାପରେ ତଥାପି ବି ଏ ସରକାର ବିଶ୍ୱାସ କରୁନାହିଁ। ତାଙ୍କୁ କେତେବେଳେ ବାଙ୍ଗାଲୋର ନେବା କଥା କହୁଛି, କେତେବେଳେ ଏଫବିଆଇ ତଦନ୍ତ କଥା କହୁଛି। ତ ଏ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ବିଧାନସଭା ଆଉ 4-5 ଦିନ ଗଲେ ବନ୍ଦ ହେଇଯିବ, ତାପରେ ଇସ୍ୟୁ ଗଲା ମାହାଙ୍ଗା ଭଳିଆ, ଆପଣଙ୍କର ପରୀ ଭଳିଆ, ମମିତା ମେହେର ଭଳିଆ। ଆରେ ସବୁ କଥାକୁ ଚପେଇ ଦେଇଛନ୍ତି ଆଉ ସବୁ କଥାରେ ଶାସକ ଦଳର ଲୋକ ସମ୍ପୃକ୍ତ ଅଛନ୍ତି। ଆଉ ଗୋଟିଏ କଥା କହୁଛି ଯେ ବଲାଙ୍ଗୀରରେ ପ୍ରଶ୍ନପତ୍ର ଲିକ୍ ହେଲା, ଏ ପ୍ରଶ୍ନ ନକଲି ସାର୍ଟିଫିକେଟ ବିକ୍ରି ହେଲା। ନକଲି ସାର୍ଟିଫିକେଟ ବିକ୍ରି ହେବାଟା କେତେ ଦୂର ଦୁଃଖଦାୟକ। ତ ଆଜି ଆମ ଛୁଆ ଆଉ ପାଠ ପଢିବେ ନାହିଁ, ସମସ୍ତେ ନକଲି ସାର୍ଟିଫିକେଟ ନେବେ। ନକଲି ସାର୍ଟିଫିକେଟ ଯଦି ବଜାରରେ ଉପଲବ୍ଧ, ତାହେଲେ ଲୋକ ପାଠ କାହିଁ ପଢିବେ? ଏଇ ସରକାର କଣ କରିବା ପାଇଁ ଯାଉଛି? ଆଉ ସେଥିରେ ବି ବିଜେଡି ଦଳର ଲୋକମାନେ ସମ୍ପୃକ୍ତ, ସେଥିରେ ବି ବିଜେଡି ଦଳର ଲୋକ ସମ୍ପୃକ୍ତ। ତ ଆଇନ ଶୃଙ୍ଖଳା କୋଉ ଦିଗରେ ଯାଉଛି? ଏଇ ଯୋଉ ତଦନ୍ତ ହେଇଛି ନବ ଦାସଙ୍କର ହତ୍ୟାରେ, କଣ ସିବିଆଇ ଯେମିତି ପରୀ କେସରେ ମଝିରେ ମଝିରେ ବ୍ରିଫ କରୁଥିଲା, ସେ କଣ ଆଜି ବିଧାନସଭା ଯେତେବେଳେ ଚାଲିଛି ସେ ଆମକୁ ଜଣେଇବ ନାହିଁ କଣ ହେଇଛି? ଓଡ଼ିଶାବାସୀଙ୍କୁ ଜଣେଇବ ନାହିଁ? ଫେକ୍ ସାର୍ଟିଫିକେଟ ବିଧାନସଭାରେ ଆପଣ ରେକର୍ଡ ବାହାର କରିଦିଅନ୍ତୁ ମାନ୍ୟବର। ଏଇଠି ଯେଉଁ ଅଛନ୍ତି ଏ ମହାଶୟଙ୍କ ନାଁରେ ସମ୍ପୃକ୍ତି ର ବିଧାନସଭାରେ ଉଠିଛି ଏବଂ ୟାଙ୍କ ସାଙ୍ଗରେ ପୂର୍ବତନ ମନ୍ତ୍ରୀଙ୍କର ଫଟୋ ରହିଛି। ୟାଙ୍କର ନାଁରେ ଅଭିଯୋଗ ଅଛି ଆଉ ତାଙ୍କର ସାଙ୍ଗରେ ମାନ୍ୟବର ମନ୍ତ୍ରୀଙ୍କର ବି ଫଟୋ ଅଛି, ପୂର୍ବତନ ମନ୍ତ୍ରୀଙ୍କର ଫଟୋ ଅଛି। ତ ଆମେ କଣ ଭାବିବୁ, ଯଦି ସବୁ କ୍ଷେତ୍ରରେ ଶାସକ ଦଳର ଲୋକମାନଙ୍କର ଭୂମିକା ରହିବ, ତାହେଲେ ସାଧାରଣ ଲୋକ ନ୍ୟାୟ କେମିତି ପାଇବେ?